ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଆସନ୍ତା ୪ ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ନବରଙ୍ଗପୁରଠାରେ ସାମ୍ବାଦିକ ସମ୍ମିଳନୀରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସୂଚନା ଦିଆଯାଇଛି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଯୁକ୍ତି ନ ପାଇ ନବରଙ୍ଗପୁର ଜିଲ୍ଲାର ପିଲା ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା କହିଛି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ କନିଷ୍ଠ ଶିକ୍ଷକ ପଦବୀ ଜିଲ୍ଲା ଭିତ୍ତିକ କରିବା, ପେସା ଆଇନ ଲାଗୁ କରିବା ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀକୁ ଜିଲ୍ଲା ଭିତ୍ତିକ କରିବା ପାଇଁ ଦାବି କରିଛନ୍ତି। ଗତ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ୮୬୦ଟି ପଦବୀ ମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ୧୩୪ ଜଣ ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ବଳକା ୭୨୬ ଜଣ ଅନ୍ୟ ଜିଲ୍ଲାର ପ୍ରାର୍ଥୀ ରହିଥିବା କହିଛି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ ଦୃଷ୍ଟିରେ ରଖି ତିନୋଟି ଦାବି ରଖିଥିବା କହିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆସନ୍ତା ୪ ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ୫ ତାରିଖ ଦିନ ଜିଲ୍ଲାରେ କଳା ଦିବସ ପାଳନ କରିବା ସହ ୫, ୬ ଓ ୭ ତାରିଖ ୩ ଦିନ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିପୂର୍ବରୁ ଆଜି ଏହି ତିନୋଟି ଦାବି ନେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ ନବରଙ୍ଗପୁର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଏହି ସାମ୍ବାଦିକ ସମ୍ମିଳନୀରେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଥିବା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ, କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ୪୫ଟି ସଂଗଠନର ସଦସ୍ୟମାନେ ସାମିଲ ଥିଲେ।
ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ହେଇଛି ଯେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଯେଉଁ ନିଯୁକ୍ତି ଚାଲିଛି ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏହାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ ଯେ ଏହା ଜିଲ୍ଲା ଭିତ୍ତିକ ତୁରନ୍ତ କରାଯାଉ। ଯେହେତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ, ଏଇଟାରେ ଯେଉଁ ନିୟମ ରହିବା କଥା ତାକୁ ସରକାର ମାନେ ଭୁଲେଇ ଦେଇକି, ଏଡ଼େଇ ଦେଇକରି ମାନେ କୋଷ୍ଟାଲ ବେଲ୍ଟ ସହିତ ଆମକୁ ସକ୍ଷମ କରା ମାନେ ସମ୍ମୁଖୀନ କରି ଯେଉଁ ନିଯୁକ୍ତି କରାଯାଉଛି, ଯାହାଫଳରେ ଆମର ଏଇ ଜିଲ୍ଲାର ଲୋକ ପାଇପାରୁନାହାନ୍ତି। ଏହାକୁ ସମ୍ପୂର୍ଣ୍ଣ ଚେଞ୍ଜ କରାଯାଉ। ଯେହେତୁ 2013 ପୂର୍ବରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାନେ ଜିଲ୍ଲା ଭିତ୍ତିକ ଥିଲା ଏବଂ 2013 ପରଠାରୁ ବର୍ତ୍ତମାନ ଯେଉଁ ରାଜ୍ୟଭିତ୍ତିକ କରାଯାଉଛି, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନିଆଯାଉ ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେହେତୁ ସେଡ୍ୟୁଲ୍ ଏରିଆ, ଆକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଯେଉଁ ପର୍ଯ୍ୟନ୍ତ ସରକାର ଏହାକୁ ଚେଞ୍ଜ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ 4 ତାରିଖ ଯେଉଁ 4/10/2024 ମାନେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରତ୍ୟେକ ଅଫିସ, ଗାଡ଼ି, ଚକ ଅକ ସବୁ ବନ୍ଦ ରହିବ ଏବଂ ଏହାକୁ ସହଯୋଗ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରତ୍ୟେକ ଜନସାଧାରଣ ଏବଂ ସବୁ ରାଜନୈତିକ ଦଳ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ।
ଆମର ଦଳ ତରଫରୁ ତ ନିଶ୍ଚିତ ଭାବରେ ବିଜେଡ଼ି ଦଳ ତରଫରୁ ସ୍ଥାନୀୟ ନେତୃମଣ୍ଡଳୀ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେଇଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ବନ୍ଦ ଡାକରା ଦିଆଯାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ସେଦିନ ଆମେ ତାକୁ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆମର ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ଚାଲିଥିଲା, 860 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପତ୍ର ଦେବା ପାଇଁ, ଚୁକ୍ତିପତ୍ର ଦେବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ବିରୋଧ ଯେତେବେଳେ କରାଗଲା କିଛି ମାତ୍ରାରେ ସ୍ଥଗିତ ଅଛି। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରିବା ପାଇଁ ଆମର ଡିମାଣ୍ଡ ଅଛି ଏବଂ ଆଗାମୀ ଦିନରେ ଆମର ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ନିଷ୍ପତ୍ତି ନେଇସାରିଛନ୍ତି। ସମସ୍ତଙ୍କର ମନରେ ମଧ୍ୟ ଯେଉଁ ଆଶା ଅଛି, ଭରସା ଅଛି ଯେ ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମେ ସଫଳ ହେଇନୁ ସେ ପର୍ଯ୍ୟନ୍ତ ଜାରି ରହିବ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକି ନେଇ ଜନ ଆକ୍ରୋଶ ଏବଂ ଜନ ଆନ୍ଦୋଳନ ଦେଖାଦେଇଛି। ଓଡ଼ିଶା ସରକାରଙ୍କୁ ବହୁବାର ନିବେଦନ ସତ୍ତ୍ୱେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିପରି ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀମାନେ ଏ ଜିଲ୍ଲାରେ ନିଯୁକ୍ତି ପାଇବେ, ସେଥିପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି।
ଏଣୁକରି ଏ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ରାଜନୈତିକ ଦଳ ଏବଂ ରାଜନୈତିକ ନେତୃବୃନ୍ଦ, ସମସ୍ତ କ୍ରିୟାନୁଷ୍ଠାନ କମିଟି, ଦଳଗତ ମତ ନିର୍ବିଶେଷରେ ସମସ୍ତ ସଂଗଠନ ଏକଜୁଟ ହେଇକି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ୪ ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ, ବନ୍ଦ ଡାକରା ଦିଆଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲାର ଯୁବକ ଯୁବତୀମାନେ ଏହି ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ, ସରକାରୀ ନିଯୁକ୍ତି ପାଇବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।